ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦରିଆ ଦଖଲର ସବୁ MCQ, ଯେଉଁଟା ସବୁ NITS exam ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସମସ୍ତେ ପ୍ରିପାରେସନ୍ ହେଇପାରିବେ NITS ପାଇଁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଦରିଆ ଦଖଲ ବିଷୟର ପ୍ରାବନ୍ଧିକଙ୍କ ନାମ ହେଲା କ'ଣ ନା ଅନ୍ନପୂର୍ଣ୍ଣା ମହାରଣା। ଗୁଜୁରାଟ ରାଜ୍ୟର କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଦାଣ୍ଡି। ଦେନ୍ ଦେଖିବା, ଦାଣ୍ଡିଠାରୁ ଆଟ ମଧ୍ୟରେ ଦୂରତା କେତେ ଥିଲା? ଦାଣ୍ଡିଠାରୁ ଆଟ ମଧ୍ୟରେ ଦୂରତା ଥିଲା କେତେ? 4 ମାଇଲ। ଯେ ଗୋଟେ ମାଇଲ ହେଲା କେତେ କିଲୋମିଟର? 1.6 କିଲୋମିଟର, ମନେ ରଖିବ। ଦେନ୍ ଦେଖିବା 4 ନମ୍ବର ଆମେ, ଲୁଣା ମାଟି ସାଉଁଟିବା କାର୍ଯ୍ୟରେ କେଉଁମାନେ ବହୁ ସଂଖ୍ୟାରେ ଥିଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ପିଲା କାଖେଇଥିବା ସ୍ତ୍ରୀ ଲୋକ। ଦେନ୍ ଦେଖିବା 5 ନମ୍ବର, ଗାନ୍ଧିଜୀ ସପ୍ତାହର କେଉଁ ଦିନଟି ମୌନବ୍ରତ ଅବଲମ୍ବନ କରୁଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ସୋମବାର। ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ, କଥା କିଏ କହିଥିଲେ? ଏକଥା ଗାନ୍ଧିଜୀ କେଉଁ ପତ୍ରିକାରେ ଲେଖିଥିଲେ? ଏଠି ଆନ୍ସର୍ ହେଲା କ'ଣ? Option A, Young India. ଦେନ୍ ଦେଖିବା ସେ ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କାହାକୁ ଆର୍ଟକୁ ପଠାଇଥିଲେ? ଆର୍ଟକୁ କାହାକୁ ପଠାଇଥିଲେ ନା ସରୋଜିନୀ ନାଇଡୁ। ତାଙ୍କୁ କହନ୍ତି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ସରୋଜିନୀ ନାଇଡୁଙ୍କୁ। ଦେନ୍ ଦେଖିବା, ନିଜ ଶରୀର ରକ୍ତ ପରି ଲୁଣ ଆମର ପ୍ରିୟ, ଏକଥା ଗାନ୍ଧିଜୀ କେଉଁଠି କହିଥିଲେ? କେଉଁଠି କହିଥିଲେ ନା ଆର୍ଟରେ କହିଥିଲେ, ଆର୍ଟରେ କହିଥିଲେ। ଦେନ୍ ଦେଖିବା ଆମେ 9 ନମ୍ବର, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରିପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଅହିଂସା ଓ ଶାନ୍ତିପୂର୍ଣ୍ଣ। କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୋଇଥାଏ ବୋଲି ଗାନ୍ଧିଜୀ କହିଥିଲେ? ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ଏ, ଆତ୍ମବଳିଦାନ ଆଉ ତ୍ୟାଗ। ଦେନ୍ ଦେଖିବା, ପଠିତ ପ୍ରବନ୍ଧ କେଉଁ ପୁସ୍ତକରୁ ଗୃହୀତ ନା ଅମୃତ ଅନୁଭବ। 12 ନମ୍ବର ଦେଖିବା, ଦରିଆ ଦଖଲ ବିଷୟରେ କେଉଁ ସମୟର ଘଟଣା ବର୍ଣ୍ଣିତ ହୋଇଅଛି? ଏଠି ଆନ୍ସର୍ ହେବ ଦାଣ୍ଡି ଲବଣ ସତ୍ୟାଗ୍ରହ। ଦେନ୍ ଦେଖିବା 13 ନମ୍ବର ଆମେ, ଗାନ୍ଧୀ ନିଜେ ଆର୍ଟ ଯାଇନଥିଲେ। ଗାନ୍ଧୀ ନିଜେ କାହିଁକି ଆର୍ଟ ଯାଇନଥିଲେ ନା ମୌନ ବ୍ରତ ପାଳୁଥିବାରୁ। 13 ନମ୍ବର ଅପସନ୍ ଡି ହେଇଯିବ। ଲବଣ ସତ୍ୟାଗ୍ରହର ଦେଖଣାହାରୀ କିଏ ଥିଲେ? ଦେଖଣାହାରୀ ସେମାନେ ସବୁ କ'ଣ ଦେଖୁଥିଲେ ନା ଗ୍ରାମବାସୀ। 16 ନମ୍ବର, 15 ନମ୍ବର ଦେଖିବା, ଦେଖଣାହାରୀଙ୍କ ମଧ୍ୟରେ କାହାର ସଂଖ୍ୟା ଅଧିକ ଥିଲା? କାହାର ସଂଖ୍ୟା ଅଧିକ ଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି ହେଇଯିବ, ସ୍ତ୍ରୀ ଲୋକ। କିଏ ସତ୍ୟାଗ୍ରହୀମାନଙ୍କୁ ବାଟ କଢ଼ାଉଛନ୍ତି ବୋଲି ଗାନ୍ଧିଜୀ କହିଥିଲେ? ଏଠି ଆନ୍ସର୍ ହେବ 16 ଅପସନ୍ ବି ହେଇଯିବ, ଈଶ୍ୱର। ଦେନ୍ ଦେଖିବା 17 ନମ୍ବର ଆମେ, ବିଲାତି ଲୁଗା ଦୋକାନରେ କିଏ ଧାରଣା ଦିଅନ୍ତୁ ବୋଲି ଗାନ୍ଧିଜୀ ପରାମର୍ଶ ଦେଉଥିଲେ? ଏଠି ଆନ୍ସର୍ ହେବ 17 ଅପସନ୍ ସି ହେଇଯିବ, ଭଉଣୀମାନେ। ପ୍ରତି ଘରରେ ବୁଢ଼ାରୁ ଯୁବକ ଯାଏଁ କ'ଣ କରିବେ? ତକଲିରେ ସୂତା କାଟିବେ। ଏଇଟା ସବୁ କିଏ କହୁଥିଲେ ନା ଗାନ୍ଧିଜୀ। ଦେନ୍ ଦେଖିବା ଆମେ 19 ନମ୍ବର, କେଉଁମାନେ ସରକାରୀ ସ୍କୁଲ କଲେଜ ଛାଡ଼ିଦେବେ? କେଉଁମାନେ ସରକାରୀ ସ୍କୁଲ କଲେଜ ଛାଡ଼ିଦେବେ? ଏଠି ଆନ୍ସର୍ ହେବ କ'ଣ ନା ଛାତ୍ରମାନେ। ସରକାରୀ କର୍ମଚାରୀ କ'ଣ କରିବେ? ସରକାରୀ କର୍ମଚାରୀ ସବୁ କ'ଣ କରିବେ ନା ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବା ନିୟୋଜିତ ହେବା ସେବା କରିବେ। ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ କ'ଣ ଲେଖିଥିଲେ ନା ଲୁଣ ହେଉଛି ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଦେନ୍ ଦେଖିବା, ଗାନ୍ଧିଜୀ ସୋମବାର ଦିନ କେଉଁ ବ୍ରତ ପାଳନ କରୁଥିଲେ ନା ମୌନ ବ୍ରତ, କାହା ସହ କଥା ହେଉନଥିଲେ ସେ। ସରୋଜିନୀ ନାଇଡୁଙ୍କ ସହିତ ଆଉ କାହାକୁ ଗାନ୍ଧିଜୀ ଆର୍ଟକୁ ପଠାଇଥିଲେ? କିଏ? ନବାଜ ତାଇବଜୀ। ଲୁଣ ଆମ ଦେହର କାହା ପରି ପ୍ରିୟ ଅଟେ ବୋଲି ଗାନ୍ଧିଜୀ କହିଛନ୍ତି? ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ଏ, ରକ୍ତ। କେଉଁ ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ? ଧୈର୍ଯ୍ୟ ଓ କଷ୍ଟ ସହିବା। ଅପସନ୍ ସି ହେଇଯିବ, ଧୈର୍ଯ୍ୟ ଓ କଷ୍ଟ ସହିବା ଦ୍ୱାରା। 26 ଆମେ ଦେଖିବା, ଗାନ୍ଧିଜୀ କେଉଁ ଦିନ ସମଗ୍ର ଭାରତକୁ ବାର୍ତ୍ତା ଦେଇଥିଲେ? ସମଗ୍ର ଭାରତକୁ ସେ କେବେ ବାର୍ତ୍ତା ଦେଇଥିଲେ? ଆନ୍ସର୍ ହେବ ଅପସନ୍ ବି ହେଇଯିବ, ଏପ୍ରିଲ 9 ତାରିଖରେ। ଦେନ୍ ଦେଖିବା ଆମେ, ସାଧାରଣ ଲୋକମାନେ କିପରି ଏହି ଆନ୍ଦୋଳନରେ ସାମିଲ ହେବାକୁ ଗାନ୍ଧିଜୀ ଉପଦେଶ ଦେଇଛନ୍ତି? ସବୁଗୁଡ଼ିକ ହେବ। ସତ୍ୟାଗ୍ରହ ପ୍ରାର୍ଥନା ଲୁଣକୁ ଗାଁ ଆଣିବାକୁ ଦେବା, ଗଞ୍ଜେଇ ଅଫିମ ଲୁଗା ଦୋକାନ ଧାରଣା ଦେବା, ସମସ୍ତ ତକଲିରେ ସୂତା କାଟିବା। ଅପସନ୍ ଡି ହେଇଯିବ। ତେଣୁକରି 28 ଆମେ ଦେଖିବା, କିଏ ଭାରତକୁ ମନ୍ତ୍ରସିଦ୍ଧି ଦିଅନ୍ତୁ ବୋଲି ଗାନ୍ଧିଜୀ କହୁଥିଲେ ନା ଭଗବାନ। ହାତ ଭାଙ୍ଗିଯିବା ପଛେ କ'ଣ ଗୁଳିବ ନାହିଁ? ଏଠି ଆନ୍ସର୍ ହେବ କ'ଣ? 29ର ଅପସନ୍ ବି ହେଇଯିବ, ମୁଠା। ଶେଷ କ୍ୱେଶ୍ଚିନ୍ ଦେଖିବା, ଶାନ୍ତ ରହିବା ସହିତ ଆଉ କ'ଣ କରି କଷ୍ଟ ସହିବାକୁ ହେବ? ଏଠି ଆନ୍ସର୍ ହେଲା ଅପସନ୍ ହେଇଯିବ, ପ୍ରଭୁଙ୍କ ନାମ ଜପି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.